କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନୋଇଲା ଲୋ କୋଇଲି। ନିଶ୍ଚିତ ଭାବରେ ଏହି କୋଇଲି ଏକ ସନ୍ଦେଶମୂଳକ ଗୀତିକା ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ଅନ୍ୟ କଥାରେ କହିବାକୁ ଗଲେ ଓଡ଼ିଆ ଯେଉଁ କୁହାଯାଉଛି କୋଇଲି ସାହିତ୍ୟର ଆଦ୍ୟ ରଚୟିତା ହେଉଛନ୍ତି ନିଶ୍ଚିତ ଭାବରେ କବି ମାର୍କଣ୍ଡ ଦାସ, ଯିଏ ପ୍ରାତଃସ୍ମରଣୀୟ ଏବଂ ପ୍ରଥମ କରି କେବଳ ଓଡ଼ିଆ ସାହିତ୍ୟରେ ନୁହେଁ, ସମଗ୍ର ଭାରତୀୟ ଭାଷା ସାହିତ୍ୟରେ ଏ ଲେଖା ବିରଳ ନିଶ୍ଚିତ ଭାବରେ କୁହାଯାଇପାରିବ। କୋଇଲିକୁ ସମ୍ବୋଧନ କରି, କୋଇଲିକୁ ଦୂତ ଭାବରେ ଗ୍ରହଣ କରି କବିତା ରଚନା କରିବା ଏବଂ ଏହାକୁ କେଶବ କୋଇଲି ନାମରେ ଆଖ୍ୟାୟିତ କରିବା, ଏହା ନିଶ୍ଚିତ ଭାବରେ ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ କାହିଁକି କୋଇଲିକୁ ନିଶ୍ଚିତ ଭାବରେ ଏଠାରେ ଦୂତ ଭାବରେ ଗ୍ରହଣ କଲେ? ଅନ୍ତତଃ ଦୁଇଟି କଥା ଏ ପର୍ଯ୍ୟାୟଭୁକ୍ତ ହୋଇପାରେ। କୋଇଲିର ରଙ୍ଗ ସହିତ କୃଷ୍ଣଙ୍କର ରଙ୍ଗର ଅତ୍ୟନ୍ତ ସାମ୍ୟତା ଅଛି ଏବଂ ଅନ୍ୟ ଅର୍ଥରେ କହିବାକୁ ଗଲେ କୋଇଲି ନିଶ୍ଚିତ ଭାବରେ ଏକ ସୁନ୍ଦର ଗୀତିକା, ଯେଉଁ କୁହାଯାଉଛି କୋଇଲି ସମ୍ବୋଧନ, ଗୀତିମୟ ସମ୍ବୋଧନ ନିଶ୍ଚିତ ଭାବରେ ହୋଇପାରିବ। ଏବଂ ଏଇଥିପାଇଁ ତ ଯଶୋଦାଙ୍କ ମନର ବ୍ୟାକୁଳତା ଏବଂ କୋଇଲିକୁ ସାକ୍ଷୀ କରି ଯେଉଁ କୁହାଯାଉଛି ଅଦୃଶ୍ୟ, ଯିଏ ନାହାନ୍ତି ପାଖରେ, ଏଇ କୋଇଲିକୁ ସମ୍ବୋଧନ କରି ତାଙ୍କର ଯେଉଁ ମାତୃତ୍ୱ ହୃଦୟ କିଭଳି ଭାବରେ ବିଳପି କରି ଉଠିଛି, ସତରେ ଗୋଟେ ଓଡ଼ିଆଣୀର ହୃଦୟ ନେଇ ସେ ଏ ଭାବନାକୁ ଭାବିଛନ୍ତି। ଯେଉଁ ପୁତ୍ର ବିରହ ବିଧୁରା ଯଶୋମତୀ ଯିଏ କହୁଛନ୍ତି, କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା ଲୋ କୋଇଲି। ଆମେ କହିଛେ କୋଇଲି ରଚନା ଓଡ଼ିଆ ସାହିତ୍ୟର ଗୋଟିଏ ମୌଳିକ ବିଶିଷ୍ଟତା। ନିଶ୍ଚିତ ଭାବରେ ଭାରତର ଅନ୍ୟ କୌଣସି ପ୍ରାନ୍ତୀୟ ଭାଷା ସାହିତ୍ୟରେ ଏଭଳି ଭାବରେ କୋଇଲିକୁ ସମ୍ବୋଧନ କରି ରଚନା ଦେଖାଯାଏ ନାହିଁ। ନିଶ୍ଚିତ ଭାବରେ ଏହି କୋଇଲି ଏହା ନିଶ୍ଚିତ ଭାବରେ ଚଉତିଶା ରୀତିରେ ରଚିତ ହୋଇଛି, ଯେଉଁ କୁହାଯାଉଛି ବ୍ୟଞ୍ଜନ ବର୍ଣ୍ଣ ଆଦ୍ୟରେ କ ଏବଂ ଯେଉଁ କୁହାଯାଉଛି ଶେଷରେ କ୍ଷ, ଏହି 34 ଗୋଟି ବ୍ୟଞ୍ଜନ ବର୍ଣ୍ଣକୁ ଆଦ୍ୟରେ ରଖି କିଭଳି ଭାବରେ ଏକ ସୁମଧୁର ବିରହ ସଙ୍ଗୀତ ଗାନ କରାଯାଇଛି ଏବଂ ସନ୍ଦେଶ ଦିଆଯାଇଛି କୋଇଲି ମାଧ୍ୟମରେ, ଏହା ଅତ୍ୟନ୍ତ ସ୍ପର୍ଶକାତର ଏବଂ ଓଡ଼ିଶାର ପ୍ରତି ଘରେ ଘରେ ଏ ସାହିତ୍ୟ ନିଶ୍ଚିତ ଭାବରେ ସର୍ବମୁଖରେ ଅତ୍ୟନ୍ତ ଜନପ୍ରିୟ ହୋଇପାରିଛି, ଏହାକୁ କୁହାଯାଇପାରିବ, ଯାହାକି ଉତ୍କଳୀୟ ପୁରପଲ୍ଲୀରେ ଏହା ବେଶ ସମାଦୃତ ହୋଇପାରିଛି। ଚାଟଶାଳୀରେ ଅବଧାନମାନେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ, ଅକ୍ଷର ଶିକ୍ଷା, ଏଇ କ ଠାରୁ କ୍ଷ ପର୍ଯ୍ୟନ୍ତ ଏହି ସଙ୍ଗୀତକୁ ଗାନ କରି, ଯାହା କୁହାଯାଇଥିଲା, କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ଖାଇବାର ପୁତ୍ର ଗଲା ମଥୁରାପୁରକୁ ଲୋ କୋଇଲି। ଗଉଡ଼ ଘର ଯେଉଁ କୁହାଯାଉଛି ନନ୍ଦ ଯଶୋଦା ନିଶ୍ଚିତ ଭାବରେ ଖଣ୍ଡ ଖଣ୍ଡ ଯେଉଁ କୁହାଯାଉଛି କ୍ଷୀର, ଏଇ ଖଣ୍ଡ କ୍ଷୀର ମୁଁ କାହାକୁ ଦେବି, ଝୁରି ହେଉଛନ୍ତି ଯଶୋଦା ରାଣୀ। ଅତ୍ୟନ୍ତ ହୃଦୟ ବିଦୀର୍ଣ୍ଣ ହୋଇଗଲା ଭଳି କଥା ସେ କହୁଛନ୍ତି ରାଣୀ ଯଶୋମତୀ। କୁହାଗଲା ଖାଇବାର ପୁତ୍ର ଗଲା ମଥୁରାପୁରକୁ ଏବଂ ଆହୁରି ମଧ୍ୟ କୋଇଲି ଲୋ ଗଲା ପୁତ୍ର ବାହୁଡ଼ି ନଇଲା, ଗହନ ତ ବୃନ୍ଦାବନ ଶୋଭା ନ ପାଇଲା ଲୋ କୋଇଲି। ନିଶ୍ଚିତ ଭାବରେ କୁହାଯାଇପାରିବ, କୋଇଲି ଲୋ ଗଲା ପୁତ୍ର ବାହୁଡ଼ି ନଇଲା, ଫେରି ଆସିଲା ନାହିଁ। ନିଶ୍ଚିତ ଭାବରେ ଯେଉଁ କୁହାଯାଉଛି ପଞ୍ଚଦଶ ଶତାବ୍ଦୀରେ ଏ ସାହିତ୍ୟ ଏବଂ ପଞ୍ଚସଖାଙ୍କ ପୂର୍ବବର୍ତ୍ତୀ କବି ଭାବରେ ବିବେଚିତ ହୁଅନ୍ତି ମାର୍କଣ୍ଡ ଦାସ। ନିଶ୍ଚିତ ଭାବରେ ଏଇ କେଶବ କୋଇଲିକୁ ନେଇ ଯେଉଁ ଟୀକା କରିଛନ୍ତି ଜଗନ୍ନାଥ ଦାସ ଅର୍ଥ କୋଇଲି ନାମରେ, ନିଶ୍ଚିତ ଭାବରେ ଯଶୋମତୀ କହୁଛନ୍ତି, କୋଇଲି ଲୋ ଗଲାପୁତ୍ର ବାହୁଡ଼ି ନଇଲା, ଗହନ ତ ବୃନ୍ଦାବନ ଶୋଭା ନ ପାଇଲା ଲୋ କୋଇଲି। ଯଶୋମତୀଙ୍କ ମନରେ ଅତ୍ୟନ୍ତ ବ୍ୟାକୁଳତା, ବୃନ୍ଦାବନ, ଯମୁନା ଯେଉଁ କୁହାଯାଉଛି ଏବଂ ଗୋପଦାଣ୍ଡ, କାହ୍ନୁ ବିନା ଇଏ ସମସ୍ତ ଅସୁନ୍ଦର ଦେଖାଯାଉଛି ଲୋ କୋଇଲି। ଯଥାଯୋଗ୍ୟ ଭାବରେ ସେ କୋଇଲିକୁ ସମ୍ବୋଧନ କରୁଛନ୍ତି। କୋଇଲି ଲୋ ଘର ମୋର ନମଣନ୍ତି ନନ୍ଦ, ଘଟଣ ନଦୀ ସେ ପୁର ନଥିଲେ ଗୋବିନ୍ଦ ଲୋ କୋଇଲି। ଅର୍ଥାତ୍ ଯେଉଁ କୁହାଯାଉଛି ଘର ମୋର ନମଣନ୍ତି ନନ୍ଦ, ଘଟଣ ନଦୀ ସେ ପୁର ନଥିଲେ ଗୋବିନ୍ଦ। ଏଥିରେ କୁହାଯାଇଛି, ଏ ଘରକୁ, ଏ ଗୃହକୁ ଆଉ ଗୃହ ବୋଲି ମନେ କରୁନାହାନ୍ତି ନନ୍ଦ ରାଜା, ଯେଉଁ ସାମନ୍ତ ରାଜା, ଗୋପର ରାଜା ନନ୍ଦ। ଏବଂ ଯେଉଁ କୁହାଯାଉଛି ଘଟଣା ଦେଖାଯାଉନାହିଁ, ଘଟଣ ଦେଖାଯାଉନାହିଁ, ଘଟଣ ସୁନ୍ଦର ଦେଖାଯାଉନାହିଁ ପୁର, ଏଇ ଯେଉଁ ଗୋପପୁର ଅତ୍ୟନ୍ତ ଅସୁନ୍ଦର ଦେଖାଯାଉଛି କୃଷ୍ଣଙ୍କ ବିନା। ଘଟଣ ନଦୀ ସେ ପୁର ନଥିଲେ ଗୋବିନ୍ଦ ଲୋ କୋଇଲି, ଏହା କୁହାଯାଇଛି। ପୁଣି କୁହାଯାଇଛି, କୋଇଲି ନନ୍ଦ ଦେହ ପାଷାଣେ ଗଢ଼ିଲା, ନୟନେ କଜ୍ଜଳ ଦେଇ ରଥେ ବସାଇଲା ଲୋ କୋଇଲି। ନିଶ୍ଚିତ ଭାବରେ ଯଶୋଦାଙ୍କର ଅଭିମାନ ରାଜା ନନ୍ଦଙ୍କ ପ୍ରତି, ସେ କାହିଁକି ତାଙ୍କ ନୟନରେ କଜ୍ଜଳ ଦେଇ ତାଙ୍କୁ ଅକ୍ରୂର ରଥରେ ବସେଇଲେ, ଏହା ନିଶ୍ଚିତ ଭାବରେ ପିତାର ଉଚିତ କାର୍ଯ୍ୟ ହୋଇନାହିଁ ବୋଲି ସମାଲୋଚନା କରୁଛନ୍ତି ରାଣୀ ଯଶୋମତୀ ଏହି ପଦରେ। ପୁନଶ୍ଚ କୁହାଯାଇଛି, କୋଇଲି ଚଳୁଥାଇ କଟିସ୍ଥ ମେଖଳି, ଚକିତ ହୋଇଲେ ଶୁଣି ଗୋପପୁର ବାଳିଲୋ କୋଇଲି। ଅର୍ଥାତ୍ କଟିସ୍ଥ ମେଖଳି କୁହାଯାଉଛି, କଟି ଏବଂ ଅଣ୍ଟା ଏବଂ କଟିସ୍ଥ ମେଖଳି ଅର୍ଥାତ୍ ଅଣ୍ଟା ସୂତା ବା କଟିଭୂଷଣ ବୋଲି ଯାହାକୁ ଆମେ କହୁଛେ, ସେ ନିଶ୍ଚିତ ଚଳମାନ ହେଉଛି ଏବଂ ଚକିତ ହେଉଛନ୍ତି ସମସ୍ତ ଗୋପବାଳୀ ଏଇ କୃଷ୍ଣଙ୍କ ବିହୁନରେ। କିଭଳି ଭାବରେ ସମଗ୍ର ଗୋପଦାଣ୍ଡରେ ନିଶ୍ଚିତ ଭାବରେ ନୈରାଶ୍ୟ ଖେଳିଯାଇଛି କୃଷ୍ଣଙ୍କ ବିହୁନେ। ଅତ୍ୟନ୍ତ ପୁତ୍ର ବିରହ ବିଧୁରା ଯଶୋଦାଙ୍କର ଏହା ମନର ଭାବନାକୁ ବ୍ୟକ୍ତ କରି ସୁନ୍ଦର ଭାବରେ ଓଡ଼ିଆ ସାହିତ୍ୟରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଯେଉଁ କୁହାଯାଉଛି ପଞ୍ଚଦଶ ଶତାବ୍ଦୀର ମହାନ କବି ମାର୍କଣ୍ଡ ଦାସ। ପୁନଶ୍ଚ କହୁଛନ୍ତି, କୋଇଲି ଲୋ ଛାଟେକ ମୁଁ ମାଇଲି ପୂରୁବେ, ଛାଡ଼ି ଅବା ଗଲେ କୃଷ୍ଣ ସେହି ପରାଭବେ ଲୋ କୋଇଲି। କୁହାଗଲା, ମୁଁ ପୂର୍ବରୁ ଅନେକ ଛାଟ ମାରିଛି କୃଷ୍ଣଙ୍କୁ, ଅଝଟ ହେଇ ଦହି ଦୁଧ ଖାଇବା ପାଇଁ ଯିଏ ଯେଉଁ କୁହାଯାଉଛି ସମସ୍ତ ଗୋପର ଗୋପନାରୀମାନଙ୍କର ହାଣ୍ଡି ଆଟିକା ଏହାକୁ ଭାଙ୍ଗିଦିଏ, ଯାହାଫଳରେ ମୁଁ ତାଙ୍କୁ ନିଶ୍ଚିତ ଭାବରେ ବେତ୍ରାଘାତ କରିଛି, ଯଷ୍ଟିରେ ତାଙ୍କୁ ଆଘାତ କରିଛି କୃଷ୍ଣଙ୍କୁ। ସେହି ପରାଭବରେ, ସେହି ପ୍ରଭାବରେ ସତରେ କ'ଣ କୃଷ୍ଣ ଗୋପପୁରକୁ ଛାଡ଼ି ଚାଲିଗଲା କି? ଏହା ଯଶୋଦା ମନର ବ୍ୟାକୁଳତା, ମାତୃହୃଦୟର ବ୍ୟାକୁଳତା ନିଶ୍ଚିତ ଭାବରେ କୁହାଯାଇପାରିବ। ପୁନଶ୍ଚ କୁହାଯାଇଛି, କୋଇଲି ଲୋ ଦୂତପଣେ ଅଇଲା ଅକ୍ରୂର, ଯାତ୍ରା ବୋଲି ଭଣ୍ଡି ନେଲା ବସାଇ ରଥର ଲୋ କୋଇଲି। ନିଶ୍ଚିତ ଭାବରେ ଦୂତପଣରେ ଏଇ ମଥୁରା କଟକରୁ ଆସିଥିଲା ଅକ୍ରୂର ରଥ ନେଇକରି ଏବଂ ଯାତ୍ରା ଦେଖେଇବ ବୋଲି ଧନୁଯାତ୍ରା ନିଶ୍ଚିତ ଭାବରେ ସେ ରଥରେ ଭଣ୍ଡେଇ କରି ବସେଇ ନେଇଗଲା। ଏହା କହୁଛନ୍ତି ଅଭିମାନ ଭରା ସ୍ୱରରେ ଯଶୋଦା ରାଣୀ। ପୁନଶ୍ଚ କହୁଛନ୍ତି, କୋଇଲି ଝୁରୁ ଝୁରୁ ଲୁହ ନ ରହିଲା, ଝଗଡ଼ା ସାରିଣ କୃଷ୍ଣ ମଥୁରା ରହିଲା ଲୋ କୋଇଲି। ଝଗଡ଼ା ସାରିଣ କୃଷ୍ଣ ମଥୁରାରେ ରହିଲେ ଏବଂ ଯାହାଙ୍କୁ ଝୁରି ଝୁରି ଆମ ଆଖିରେ ଲୁହ ଶୁଖୁନାହିଁ, ଏହା କହୁଛନ୍ତି ନିଶ୍ଚିତ ଭାବରେ ଯଶୋଦା। ଆହୁରି ମଧ୍ୟ କହୁଛନ୍ତି, ଝଗଡ଼ା ସରିଲା ଏବଂ କୃଷ୍ଣ ମଥୁରାରେ ରହିଲା। କଂସଙ୍କ ସହିତ ଯେଉଁ ବିବାଦ ଏବଂ କଂସ ଚାଣୁର ମର୍ଦ୍ଦନ କରି ଏତେ ଝଗଡ଼ା ପରେ ମଧ୍ୟ କୃଷ୍ଣ କାହିଁକି ଗୋପପୁରକୁ ଫେରୁନାହିଁ, ଏହା ଜନନୀ ହୃଦୟର ବ୍ୟାକୁଳତା, ଏହା କୁହାଯାଇପାରିବ। ପୁନଶ୍ଚ ବାଲ୍ୟ ଚପଳତାକୁ ମନେ ପକାଇ ଯଶୋଦା କହୁଛନ୍ତି, କୋଇଲି ଲୋ ନିଶାକାଳେ ହରି ମାଗେ ଚାନ୍ଦ, ନୟନ ଟେକିଣ ତାଙ୍କୁ ରାଉଥାନ୍ତି ନନ୍ଦଲୋ କୋଇଲି। ଅର୍ଥାତ୍ ଖୁବ୍ ନିଶାକାଳେ, ରାତ୍ରି କାଳରେ ଏଇ ହରି ଅର୍ଥାତ୍ କୃଷ୍ଣ ତାଙ୍କ ପିତା ନନ୍ଦଙ୍କୁ ଡାକିକିରି ଚାନ୍ଦ ମାଗନ୍ତି, ଆକାଶର ଚାନ୍ଦ, ଏବଂ ଆଖିକୁ ଉପରକୁ ଟେକି ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ନନ୍ଦ ରାଜା ଡାକୁଥାନ୍ତି, ଆ ଜହ୍ନ ମାମୁଁ ଆ, ନୟନ ଟେକିଣ ତାଙ୍କୁ ରାଉଥାନ୍ତି ନନ୍ଦଲୋ କୋଇଲି। ଏହା ନିଶ୍ଚିତ ଭାବରେ ପିତୃସୁଲଭ ଗୁଣକୁ ଦର୍ଶାଉଅଛି ଏହା ନନ୍ଦ ରାଜାଙ୍କର, ଯିଏକି ଅବୋଧ ଶିଶୁକୁ ଆକାଶର ଚାନ୍ଦ ଦେଖେଇବା ଏବଂ ଅବୋଧ ଶିଶୁକୁ ନିଶ୍ଚିତ ଭାବରେ ବୁଝେଇ ଦେବା ଚାନ୍ଦକୁ ମାମୁଁ ବୋଲି ଡାକିକରି, ଏହା ପ୍ରତ୍ୟେକ ଓଡ଼ିଆ ଘରେ ପ୍ରଚଳିତ ହେଉଥିଲା। ତେଣୁ ନିଶ୍ଚିତ ଭାବରେ ଓଡ଼ିଆଣୀ ଏବଂ ଓଡ଼ିଆଙ୍କର ମନ କଥାକୁ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି କବି ମାର୍କଣ୍ଡ ଦାସ। ପୁନଶ୍ଚ କୁହାଯାଇଛି, କୋଇଲି ଟହ ଟହ ହସୁଥାନ୍ତି କୋଳେ, ଟଳ ଟଳ ହେଉଥାନ୍ତି ଝୁଲିବାର ବେଳେ ଲୋ କୋଇଲି। ଅର୍ଥାତ୍ କୋଳରେ ବସିଲେ ଯେଉଁ କୃଷ୍ଣ ନିଶ୍ଚିତ ଭାବରେ ଟହ ଟହ ହସେ, ଅତ୍ୟନ୍ତ ମନ ଫୁଲାଣିଆ ହସ ହସେ ଏବଂ ଟଳ ଟଳ କରି ଝୁଲି ପଡ଼ୁଥାଏ ଯେତେବେଳେ ତା'ର ଝୁଲିବାର ବେଳ, ନିଶ୍ଚିତ ଭାବରେ ଝୁଲୁରେ ହାତୀ ଝୁଲ। ଏଇଭଳି ଭାବରେ ଅସଂଖ୍ୟ ଭାବନା ଜନନୀ ହୃଦୟକୁ ଶୋକାପ୍ଲୁତ କରିଛି ଏଇ କୃଷ୍ଣ ବିରହ ବିଧୁରା ଯଶୋମତୀଙ୍କୁ। ପୁନଶ୍ଚ କୁହାଯାଇଛି, ଠଣ ଯେ ସୁନ୍ଦର ବେନି ପୋଏ, ଠକି ଭଣ୍ଡି ଗଲେ କୃଷ୍ଣ ନଇଲେ ଭେଡ଼ାଏ ଲୋ କୋଇଲି। ନିଶ୍ଚିତ ଭାବରେ କୁହାଯାଉଛି ଗଠନ ରୀତି ସୁନ୍ଦର, ସୁନ୍ଦର ଚେହେରା। ଏଠି ଯେଉଁ କୁହାଯାଉଛି ଏଇ ଠଣ ଯେ ସୁନ୍ଦର ବେନି ପୋଏ, ପୋଏ ଅର୍ଥ ପୁଅ ଏବଂ ଠଣ ସୁନ୍ଦର ବୋଲି କୁହାଯାଇଛି। ନିଶ୍ଚିତ ଭାବରେ ଯାହାଙ୍କର ଗଠନ ଏବଂ ତାଙ୍କ ଦେହର ଗଢ଼ା ହେଇଥିବାର ଯେଉଁ କଳା କୌଶଳ, ତାହା ଅତ୍ୟନ୍ତ ମନୋରମ। ଏଥିପାଇଁ ଠଣ ଶବ୍ଦକୁ ବ୍ୟବହାର କରାଯାଇଛି। ସିଏ ଠକି ଦେଲେ, ସେ ଭଣ୍ଡେଇ ଦେଲେ ଏଇ କୃଷ୍ଣ ଏବଂ ଯେଉଁ କୁହାଯାଉଛି ଗୋଟିଏ ପାଦ ଆଗକୁ ପକାଇ ଆଉ ଗୋପପୁରକୁ ଫେରିଲେ ନାହିଁ। ଏହା ଜନନୀକୁ ଖୁବ୍ ବାଧିଛି ନିଶ୍ଚିତ ଭାବରେ, ଯିଏ କୋଇଲିକୁ ସାକ୍ଷୀ ରଖି, କୋଇଲିକୁ ଦୂତ ଭାବରେ ବ୍ୟବହାର କରି ନିଜର ମନର ଯେଉଁ ଭାବାବେଗକୁ ବର୍ଣ୍ଣନା କରି ନିଜକୁ ହାଲକା ମନେ କରୁଛନ୍ତି ରାଣୀ ଯଶୋମତୀ। ପୁନଶ୍ଚ କୁହାଯାଇଛି, କୋଇଲି ଲୋ ଡାକିଲେ ଭାସଇ ଯେହ୍ନେ ସାରି, ଡାଳରତ୍ନ ଶୁଆ ପ୍ରାୟ ଭାସୁଥାନ୍ତି ହରିଲୋ। ଡାଳରତ୍ନ ଏକ ପ୍ରକାର ଶୁଆ ଯେଉଁ କୁହାଯାଉଛି, ଯାହାକୁ ଯିଏ ଭାସୁଥାନ୍ତି, ହରି ହରି ନାମ ଡାକୁଥାନ୍ତି, ରାମ ନାମ ବୋଲି ଉଚ୍ଚାରଣ କରୁଥାନ୍ତି। ତେଣୁ ହେ କୋଇଲି ଡାକିଲେ ଭାସଇ ଯେହ୍ନେ ସାରି, ଅର୍ଥାତ୍ ସାରି ପରି ସେ ନିଶ୍ଚିତ ଭାବରେ କଥାବାର୍ତ୍ତା କରନ୍ତି। ଭାସଇ ଏହି ଶବ୍ଦକୁ ବ୍ୟବହାର କରାଯାଇଛି। ପୁନଶ୍ଚ କୁହାଯାଇଛି, କୋଇଲି ଢଳୁଛନ୍ତି ମାଏ ଯଶୋବନ୍ତୀ, ଢାଳେ ହରାଇଲି ମୋର ପୁତ୍ର ଶ୍ରୀପତି ଲୋ। ନିଶ୍ଚିତ ଭାବରେ ମୋ ପୁଅ ଶ୍ରୀପତି, ଯିଏ ଶ୍ରୀପତି ସେ ନିଶ୍ଚିତ ଭାବରେ କୃଷ୍ଣ। ଢାଳେ ମୁଁ ତାଙ୍କୁ ହରାଇଲି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ହରେଇଲି। ଅର୍ଥାତ୍ ଢଳୁଛନ୍ତି ମାତା ଯଶୋମତୀ, ସେ ଟଳ ଟଳ ହେଉଛନ୍ତି। ସତେ ଏ କଣ୍ଠାଗ୍ରତ ହେଇ ସେ ନିଶ୍ଚିତ ଭାବରେ ଭୂମିରେ ଶୟନ କରିବେ ଏବଂ ନିଶ୍ଚିତ ଭାବରେ ଏଇ ଅବୋଧ ଦୁଗ୍ଧପୋଷ୍ୟ ସନ୍ତାନକୁ ଛାଡ଼ି ସେ ନିଶ୍ଚିତ ଭାବରେ ଆରପାରିକୁ ଚାଲିଯିବେ, କାରଣ କୃଷ୍ଣ ତାଙ୍କର ହିଁ ଜୀବନ। ଏହି ହେତୁ ଏହି ବ୍ୟଥାତୁର ହୃଦୟର ଯେଉଁ ମାର୍ମିକ କଥାକୁ ପ୍ରକାଶ କରାଯାଇଛି କେଶବ କୋଇଲି ଏହି କୋଇଲି ସାହିତ୍ୟ ମାଧ୍ୟମରେ କୁହାଯାଇପାରିବ। ପୁନଶ୍ଚ କୁହାଯାଇଛି, କୋଇଲି ଲୋ ଅନେକ ହିଂସିଲା ରାୟ କଂସ, ଅଣହେଳା କରିଣ ଆପଣେ ଗଲା ନାଶ ଲୋ କୋଇଲି। ଅନେକ ହିଂସିଲା ରାୟ କଂସ, ଅର୍ଥାତ୍ ହିଂସିଲା, ହିଂସା କଲା, କୃଷ୍ଣଙ୍କର ଅନିଷ୍ଟ ଚିନ୍ତା କଲା ଏବଂ ଅଣହେଳା କରିଣ, ଯିଏ ଅଣହେଳା କଲା ଏବଂ ଯିଏ ଅନ୍ୟକୁ ଯଥାଯଥ ସମ୍ମାନ ଦେଲା ନାହିଁ, କେବଳ ନିଜର ପ୍ରତିପତ୍ତି ବଳରେ ଯିଏ ଧରାକୁ ସରା ମନେ କଲା, ଅଣହେଳା କରିଣ ଆପଣେ ଗଲା ନାଶ, ସେ ନିଶ୍ଚିତ ନିଜେ ମୃତ୍ୟୁ ମୁଖରେ ପତିତ ହେଲା ନିଜର ଅପକର୍ମ ପାଇଁ। ଏହାକୁ ମଧ୍ୟ ଚେତେଇ ଦେଉଛନ୍ତି କୋଇଲିକୁ ସମ୍ବୋଧନ କରି ମାତା ଯଶୋଦା। ଆହୁରି ମଧ୍ୟ କୁହାଯାଇଛି, କୋଇଲି ଲୋ ତନୁରେ ତା ଲେପଇ କୁଙ୍କୁମ, ତନୟେ ଖେଳାଉଥାନ୍ତି ଭାଇ ବଳରାମ ଲୋ କୋଇଲି। କୁହାଗଲା ମୁଁ ନିଶ୍ଚିତ ଭାବରେ କୃଷ୍ଣଙ୍କର ଦେହରେ, ତନୁରେ ଯେଉଁ କୁହାଯାଉଛି, ତାଙ୍କ ଦେହରେ କୁଙ୍କୁମକୁ ଲେପନ କରି ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଚତୁଃସମ ଭିତରୁ କୁଙ୍କୁମ ମଧ୍ୟ ଏକ ପ୍ରକାର ପ୍ରଲେପ ଏବଂ ତନୟ ଅର୍ଥାତ୍ ସନ୍ତାନମାନେ ଯେଉଁ କୁହାଯାଉଛି ଖେଳାଉଥାନ୍ତି ଭାଇ ବଳରାମ। ଏଇ ଭାଇ ବଳରାମ ନିଶ୍ଚିତ ଭାବରେ ତାଙ୍କର ଜ୍ୟେଷ୍ଠ ଭାଇ, ଯିଏ ସନ୍ତାନମାନଙ୍କୁ ଖେଳାଉଥାନ୍ତି, ଏହା କହୁଛନ୍ତି ନିଶ୍ଚିତ ଭାବରେ। ଆହୁରି ମଧ୍ୟ ଜନନୀର ବ୍ୟଥାତର ହୃଦୟର ପରିପ୍ରକାଶ ଘଟିଛି। କୁହାଯାଇଛି, କୋଇଲି ଲୋ ଥନ ଭାଙ୍ଗି କ୍ଷୀର ପିଆଇଲି, ଥବିର କାଳକୁ ପୁତ୍ର ଦେଖି ନ ପାରିଲି ଲୋ କୋଇଲି। ଅର୍ଥାତ୍ ଥନ ଭାଙ୍ଗି ନିଶ୍ଚିତ ଭାବରେ ନିଜେ ନିଜର ଥନକୁ ଭାଙ୍ଗି ତାକୁ କ୍ଷୀର ପିଆଇଲି, ନିଜର କ୍ଷୀର ଦେଇ ଯେଉଁ କୁହାଯାଉଛି ମାତୃତ୍ୱର ଏଇ ଅମୃତ ଯେଉଁ କୁହାଯାଉଛି ସୁଧା ମୁଁ ତାଙ୍କୁ ପିଆଇଲି ମୋ ଥନକୁ ଭାଙ୍ଗି କରି। ଏହା ନିଶ୍ଚିତ ଭାବରେ ଓଡ଼ିଆର ଶବ୍ଦ ଯେଉଁ କୁହାଯାଉଛି ଦେଶଜ ଶବ୍ଦ ଏବଂ ଓଡ଼ିଆ ଭାଷାକୁ କିଭଳି ଭାବରେ ଧ୍ୱନି ମୁଖରିତ କରୁଛି ଏଇ ମାର୍କଣ୍ଡ ଦାସଙ୍କର ସାହିତ୍ୟ ଏବଂ କଥା। କୋଇଲି ଲୋ ଥନ ଭାଙ୍ଗି କ୍ଷୀର ପିଆଇଲି, ଥବିର କାଳକୁ ପୁତ୍ର ଦେଖି ନ ପାରିଲି। ଅର୍ଥାତ୍ ବୃଦ୍ଧ ବୟସରେ, ବୃଦ୍ଧା ବୟସରେ, ଥବିର ବୟସରେ ମୋ ପୁଅକୁ ମୁଁ ଦେଖିପାରିଲି ନାହିଁ, ଯାହାକୁ ଥନ ଭାଙ୍ଗି କରି କ୍ଷୀର ପିଏଇଥିଲି, ଯାହାକୁ ବୁଝିବାକୁ ଆବଶ୍ୟକତା ନାହିଁ କୁହାଯାଇଛି। ଆହୁରି ମଧ୍ୟ ଜନନୀ ହୃଦୟର ବ୍ୟଥାତୁର ଭାବନାକୁ ପରିପ୍ରକାଶ କରାଯାଇଛି ଏହି କେଶବ କୋଇଲି ଯେଉଁ କୁହାଯାଉଛି କୋଇଲି ସାହିତ୍ୟରେ ମାର୍କଣ୍ଡ ଦାସଙ୍କର ଚମତ୍କାର ଅଭିବ୍ୟକ୍ତି ଜନନୀ ମୁଖରେ ପରିପ୍ରକାଶ କରି କୁହାଯାଇଛି, କୋଇଲି ଲୋ ଦଉଡ଼ିରେ ବାନ୍ଧିଲି ପୁତ୍ରକୁ, ଦାମୋଦର ରାଗେ ଗଲେ ମଥୁରାପୁରକୁ ଲୋ କୋଇଲି। ନିଶ୍ଚିତ ଭାବରେ ଏଠି ଦଉଡ଼ିରେ ମୁଁ ପୁତ୍ରକୁ ବାନ୍ଧିଥିଲି, ଯାମଳା ଅର୍ଜୁନ ଗଛକୁ ଯେଉଁ ଭାଙ୍ଗିଦେଲା, ଏହି କାରଣରୁ କୃଷ୍ଣଙ୍କର ଅନ୍ୟ ନାମ ଦାମୋଦର। ଦାମୋଦର ଏହି କାରଣକୁ ରାଗରେ କ'ଣ ମଥୁରାପୁରକୁ ଚାଲିଗଲା କି? ଜନନୀଙ୍କ ମନରେ ନାନା ଆଶା, ନାନା ଆଶଙ୍କା ମଧ୍ୟ ପରିପ୍ରକାଶ ହେଇଛି ଏହି କେଶବ କୋଇଲି କବିତାରେ। ପୁନଶ୍ଚ କୁହାଯାଇଛି, କୋଇଲି ଲୋ ଧନ୍ୟ ସେହି ଦୈବକୀ ନାରୀ, ଧର୍ମ ଥିଲା ପୁତ୍ର ଗୋଟି ହୋଇଲା ତାହାରି ଲୋ କୋଇଲି। ନିଶ୍ଚିତ ଭାବରେ ସେ ଦେବକୀ ଯେଉଁ କୁହାଯାଉଛି ଯିଏ ଧନ୍ୟ, ଯେ ସନ୍ତାନ ଜନ୍ମ କରି ଜାଣେ କିନ୍ତୁ ତାଙ୍କୁ ଲାଳନ ପାଳନ କରିପାରି ନାହିଁ, ଅଥଚ ବିନା କ୍ଷତିରେ ତାର ଅସରନ୍ତି ଲାଭ ହେଇଛି।
ଧର୍ମ ଥିଲା ତାର, ନିଶ୍ଚିତ ଭାବରେ ସେ ପୁତ୍ରକୁ ଜନ୍ମ ଦେଇଥିଲା, ତେଣୁ ଏ ପୁତ୍ର ଗୋଟି ତାର ହେଲା। ମୁଁ ଲାଳନ ପାଳନ କଲି, ଯାହାକୁ ନ ଦେଖିଲେ ମୋ ଚକ୍ଷୁ ଅନ୍ଧୀଭୂତ ହୋଇଯାଉଥିଲା, ମୋ ଆଖି ଅନ୍ଧ ହୋଇଯାଉଥିଲା। ମୁଁ ତାକୁ ଛାଡ଼ି କିଭଳି ଭାବରେ ବଞ୍ଚୁଛି ଦିନ, କିନ୍ତୁ ଦେବକୀ ତାକୁ ବୁଝିପାରିବ ନାହିଁ। ତା ଧର୍ମ ବଳରୁ ଏ ପୁଅ ଆଜି ତାର ହେବାକୁ ଯାଉଛି। ଧର୍ମ ଥିଲା, ପୁତ୍ର ଗୋଟି ହୋଇଲା ତାହାରି ଲୋ କୋଇଲି କୁହାଯାଇଛି। ପୁନଶ୍ଚ କୁହାଗଲା, କୋଇଲି ଲୋ ନ ଶୋଭଇ ଗୋପପୁର ମୋର। ପୁନଶ୍ଚ କୁହାଯାଇଛି, କୋଇଲି ଲୋ ନ ଶୋଭଇ ଗୋପପୁର ମୋର, ନାରାୟଣ ଗଲା ଦିନୁ ମଥୁରା ନଗର ଲୋ କୋଇଲି। ଯେଉଁଦିନ ନାରାୟଣ ମଥୁରାପୁରକୁ ଚାଲିଗଲା, ସେଇଦିନଠାରୁ ଅମଙ୍ଗଳ ଗୋପପୁରକୁ ନିଶ୍ଚିତ ଭାବରେ ଘେରି ରହିଛି। ଆଉ ସୁନ୍ଦର ଦେଖାଯାଉ ନାହିଁ ଗୋପଦାଣ୍ଡ, ନନ୍ଦ ଯଶୋଦାଙ୍କ ଉଆସ, ବୃନ୍ଦାବନ, ଯମୁନା ପୁଳିନ ଏବଂ ଯେଉଁ କୁହାଯାଉଛି ଗୋଗୋଷ୍ଠ, ସଖା ସୁଦାମ ସୁବଳ ମଧୁମଙ୍ଗଳ କିଏ କୁଆଡ଼େ ଗଲେଣି। ହତୋତ୍ସାହିତ ମାତା ଯଶୋଦାଙ୍କ ମନର କଥା ବ୍ୟଥା। ପୁନଶ୍ଚ କୁହାଯାଇଛି, କୋଇଲି ଲୋ ପବିତ୍ର ପୁରୁଷ ମୋ ମାଧୋଇ, ପବିତ୍ର ମୁଁ ହେଉଥିଲି କୃଷ୍ଣମୁଖ ଚାହିଁଲ। ମୋ ମାଧୋଇ ଅର୍ଥାତ୍ ମାଧବ, ସିଏ ହେଉଛି ପବିତ୍ର ଫୁଲ ପରି କୋମଳ ନିଷ୍ପାପ ଶିଶୁ। ଯେଉଁ ପବିତ୍ର ଶିଶୁକୁ ଚାହିଁ ମୁଁ ନିଶ୍ଚିତ ଭାବରେ କୃତ୍ୟକୃତ୍ୟ ହେଉଥିଲି, ମୋ ଦିନ ସରିଯାଉଥିଲା। ସେଇଥିପାଇଁ ତ ଜନନୀ ହୃଦୟର ବ୍ୟାକୁଳତା ପ୍ରକାଶ ହେଇଛି। ପବିତ୍ର ମୁଁ ହେଉଥିଲି କୃଷ୍ଣମୁଖ ଚାହିଁଲ କୋଇଲି। ନିଶ୍ଚିତ ଭାବରେ କୁହାଯାଇପାରିବ, ଜନନୀ ହୃଦୟର ବ୍ୟାକୁଳତା ଏବଂ ଆକୁଳତାକୁ ଅତ୍ୟନ୍ତ ମାର୍ମିକ ଭାବରେ ବରଡ଼ା ପତ୍ରର ଗହଳ ପୃଷ୍ଠା ଉପରେ ଲୁହାର ଲେଖନୀରେ ଅତ୍ୟନ୍ତ ମାର୍ମିକ ଭାବରେ ଲେଖା କରିଛନ୍ତି କବି ମାର୍କଣ୍ଡ ଦାସ। କୋଇଲି ଲୋ ଫଳିବାକୁ ନାହିଁ ମୋର ଆଶ, ଫଳିବାର ଫଳ ଗଲା ବସୁଦେବ ପାଶ ଲୋ କୋଇଲି। ଅର୍ଥାତ୍ ମୋର ଫଳିବାର ଆଶା ନାହିଁ, ମୋର ବଞ୍ଚିବାର ଆଶା ନାହିଁ, ମୋର ସନ୍ତାନ ଉତ୍ପତ୍ତି କରିବାର ଆଉ ବୟସ ବି ନାହିଁ ଏବଂ ଫଳିବାର ଫଳ, ଯେଉଁ ଫଳ ଫଳିବାର ଥିଲା ସେ ନିଶ୍ଚିତ ଭାବରେ ଦେବକୀ ଏବଂ ବସୁଦେବଙ୍କ ପାଖକୁ ଚାଲିଗଲା ବୋଲି ନିଶ୍ଚିତ ଭାବରେ ନିଜକୁ ଧିକ୍କାର କରି କାନ୍ଦୁଛନ୍ତି ମାତା ଯଶୋମତୀ ଏବଂ ସାକ୍ଷୀ ରହିଛି ଯେଉଁ ଅଦୃଷ୍ଟ ଦ୍ରଷ୍ଟା କୋଇଲି। କୋଇଲି ବହୁତ ସହିଲି ତାଙ୍କ ଅଳି, ବଡ଼ାଇ ଶରଧା ଭାଙ୍ଗି ଗଲେ ବନମାଳୀ ଲୋ। ତାଙ୍କର ଅଳି ଅର୍ଦ୍ଦଳି ବହୁତ ସହିଛି, କୃଷ୍ଣ ବହୁତ ଛାଟ ଖାଇଛି ଏବଂ କୃଷ୍ଣଙ୍କ ଯୋଗୁଁ ମୁଁ ବହୁତ ଅପନିନ୍ଦା ସହିଛି, ଅନେକ ଗାଳି ବି ସହିଛି। ଗୋପର ଗୋପାଳୁଣୀମାନେ ମୋତେ ଅନେକ ତିରସ୍କାର କରିଛନ୍ତି, କିନ୍ତୁ ବଡ଼ାଇ ଶରଧା ଭାଙ୍ଗି ଏ ମୋର ମାତୃ ହୃଦୟକୁ ବୁଝିଲାନି କୃଷ୍ଣ। 3 ଦିନକୁ କଣ୍ଟ କରି ଚାଲିଗଲା ଯେ ଚାଲିଗଲା, ବଡ଼ାଇ ଶରଧା ଭାଙ୍ଗି ଗଲେ ବନମାଳୀ। ଏଇ ବନମାଳୀ କୃଷ୍ଣ ମୋତେ ପାଶୋରି ଦେଇ ନିଶ୍ଚିତ ଭାବରେ ସବୁଦିନ ପାଇଁ ଚାଲିଗଲା। କୋଇଲି ଲୋ ଭଣ୍ଡି ମୋତେ ଗଲେ ବେନି ପୋଏ, ଭାଇ ତାଙ୍କ ବଳରାମ ନଇଲେ ଭେଡ଼ାଏ ଲୋ। ଯେଉଁ କୁହାଯାଉଛି ଏଇ ଦୁଇ ପୋଏ ଅର୍ଥାତ୍ ଦୁଇ ପୁଅ ମୋତେ ଭଣ୍ଡି କରି ଚାଲିଗଲେ। ନିଶ୍ଚିତ ଭାବରେ ମିଛ କଥା କହି ଜନନୀକୁ ଏବଂ ଜନ୍ମଭୂମିକୁ କିଭଳି ଭାବରେ ପ୍ରତାରଣା କଲେ ଏବଂ ତାଙ୍କ ଭାଇ ବଳରାମ ଗୋଟିଏ ପାଦ ଆଗକୁ ପକାଇ ମଧ୍ୟ ସିଏ ଆସିପାରିଲେ ନାହିଁ ଏଇ ଯେଉଁ କୁହାଯାଉଛି ତାଙ୍କର ଅତ୍ୟନ୍ତ ପ୍ରିୟ କର୍ମସ୍ଥଳୀ ଗୋପପୁରକୁ ଏବଂ ବୃନ୍ଦାବନକୁ। ଭେଡ଼ାଏ ବୋଲି ଶବ୍ଦ ମଧ୍ୟ ଏଠାରେ ବ୍ୟବହାର କରାଯାଇଛି ଏଇଥିପାଇଁ। କୋଇଲି ମଥୁରାକୁ ଯିବି କି ମୁଁ ଧାଇଁ। ଜନନୀ ହୃଦୟର ଯେଉଁ କୁହାଯାଉଛି ଗଭୀର ଗୋପନ ବ୍ୟଥା ପରିପ୍ରକାଶ ଘଟିଛି ଏ ସାହିତ୍ୟରେ। ସତରେ ମୁଁ ଧାଇଁ ଯିବି କି ମୋ ପୁଅକୁ? ନିଶ୍ଚିତ ଭାବରେ କୁହାଯାଇଛି, କୋଇଲି ଲୋ ମଥୁରାକୁ ଯିବି କି ମୁଁ ଧାଇଁ, ମାଧବ ମଧୁସୂଦନ ଆଣିବି କଢ଼ାଇ ଲୋ କୋଇଲି। ଜନନୀର ଚକ୍ଷୁରୁ ଲୁହ, ହୃଦୟରେ ଯନ୍ତ୍ରଣା ନିଶ୍ଚିତ ଭାବରେ ପରିପ୍ରକାଶ ଘଟିଛି। କୁହାଯାଉଛି ଅତ୍ୟନ୍ତ ପାଗଳି ପ୍ରାୟ ହୋଇ ଯଶୋଦା କୋଇଲିକୁ ସାକ୍ଷୀ ରଖି କହୁଛନ୍ତି, ହେ କୋଇଲି, ସତରେ ମୁଁ ମଥୁରାକୁ ଧାଇଁ ଯିବି କି? ମୋ ମାଧବ, ମୋ ମଧୁସୂଦନକୁ ମୁଁ କଢ଼ାଇ ଆଣିବି, ବାଟ କଢ଼ାଇ ଆଣିବି କି ଏବଂ ମୋ ସାଙ୍ଗରେ ନେଇ ଆସିବି କି? ଏଥିପାଇଁ ତାଙ୍କ ମନରେ ଏକ ଛୋଟିଆ ଆଶାବାଦ ଜନ୍ମ ନେଇଛି। ନିରାଶ ଭିତରେ ଯେଉଁ କୁହାଯାଉଛି ଆଶାବାଦ, କିନ୍ତୁ ଏହା ନିଶ୍ଚିତ ଭାବରେ ବୃଥା ପ୍ରୟାସ। ପୁଣି କୁହାଯାଇଛି, କୋଇଲି ଯିବେ ସେ ଆସିବେ ବୋଲି ଗଲେ, ଜଗତ ଜୀବନ ପ୍ରଭୁ ଭେଡ଼ାଏ ନଇଲେ ଲୋ। ଭେଡ଼ାଏ ଶବ୍ଦକୁ ବାରମ୍ବାର ବ୍ୟବହାର କରାଯାଇଛି। କିଞ୍ଚିତ ମାତ୍ର, ଟିକିଏ ମାତ୍ର, ଗୋଟିଏ ପାଦ ମାତ୍ର ଏଠାକୁ ମାଧବ ମଧୁସୂଦନ ଆସିଲେ ନାହିଁ, ଜଗତ ଜୀବନ ଆସିଲେ ନାହିଁ। ମଥୁରାକୁ ଗଲେ ସେ ନିଶ୍ଚିତ ଭାବରେ ଗୋପକୁ ବାହୁଡ଼ି ଆସିବେ ବୋଲି କହିଥିଲେ, କିନ୍ତୁ ଭେଡ଼ାଏ ଅଇଲେ ନାହିଁ କୃଷ୍ଣ ଏବଂ ବଳରାମ। ନିଶ୍ଚିତ ଭାବରେ ସେମାନେ ପ୍ରତାରଣା କଲେ ବୋଲି କହୁଛନ୍ତି ଜନନୀ ଯଶୋଦା। କୋଇଲି ରତ୍ନ ବସ୍ତ୍ର ଅଳଙ୍କାର ମାନ, ରାମକୃଷ୍ଣ ଶ୍ରୀଅଙ୍ଗକୁ ଦିଶେ ଶୋଭାବନ ଲୋ। ଜନନୀ ମନର ବିକ୍ଷିପ୍ତ ଭାବନା, କେତେବେଳେ କେଉଁ କଥା।
ଏଠାରେ ମଧ୍ୟ ପରିପ୍ରକାଶ କରି କହୁଛନ୍ତି ଯେ ରତ୍ନ, ବସ୍ତ୍ର, ଅଳଙ୍କାର, ସେମାନେ ରାଜା ଘର ପୁଅ, ଅନେକ ରତ୍ନ, ଅନେକ ବସ୍ତ୍ର, ଅନେକ ଅଳଙ୍କାରକୁ ସେମାନେ ପରିଧାନ କରିଥାନ୍ତି। ଏବଂ ଆହୁରି ମଧ୍ୟ କୁହାଯାଇଛି, ରାମକୃଷ୍ଣ ଯେଉଁ କୁହାଯାଉଛି କୃଷ୍ଣ ଏବଂ ବଳରାମଙ୍କ ଅଙ୍ଗକୁ ତାହା ଅତ୍ୟନ୍ତ ସୁନ୍ଦର ଦେଖାଯାଏ, ଅତ୍ୟନ୍ତ ଯେଉଁ କୁହାଯାଉଛି ଶୋଭାବନ ଦେଖାଯାଏ। ଏହା କହୁଛନ୍ତି ଜନନୀ ଯଶୋଦା। କୋଇଲି ଲୋ ଲକ୍ଷ୍ମୀବନ୍ତ ଅଟେ ନାରାୟଣ, ଲଳିତରେ ନାମ ଦେଲେ ସେ ଗର୍ଗ ବ୍ରାହ୍ମଣ ଲୋ କୋଇଲି। ଅର୍ଥାତ୍ ସେ ଲକ୍ଷ୍ମୀବନ୍ତ ମୋ ପୁତ୍ର ଯେଉଁ କୃଷ୍ଣ, ସେ ଆସିଲା ଦିନଠାରୁ ନିଶ୍ଚିତ ଭାବରେ ସମଗ୍ର ଗୋପପୁରର ଯେତେ କଷଣ ଦୂଷଣ ଇଏ ସମସ୍ତ ଦୂରୀଭୂତ ହୋଇଥିଲା। ଗୋପପୁରର ସମସ୍ତେ ଖୁସିରେ ଜୀବନଯାପନ କରୁଥିଲେ, ଧନ୍ୟ ଧାନ୍ୟରେ ଗୋପପୁର ପୁରୀ ରହିଥିଲା। ନିଶ୍ଚିତ ଭାବରେ ସେ ଲକ୍ଷ୍ମୀବନ୍ତ ମୋ ପୁତ୍ର କୃଷ୍ଣ। ଏବଂ ଆହୁରି ମଧ୍ୟ କୁହାଯାଇଥିଲା ଲଳିତ ଅତ୍ୟନ୍ତ ମନୋହରରେ ଲଳିତରେ ନାମ ଦେଲେ ସେ ଗର୍ଗ ବ୍ରାହ୍ମଣ, ଯିଏ ଯେଉଁ କୁଳୀନ ବ୍ରାହ୍ମଣ, ଶାସ୍ତ୍ରଜ୍ଞ ବ୍ରାହ୍ମଣ, ଗର୍ଗ ବ୍ରାହ୍ମଣ, ସେ ଅତ୍ୟନ୍ତ ମନୋହର ଭାବରେ ନାମ ଦେଇଥିଲେ ନାରାୟଣ ନାମ। ଏଇଥିପାଇଁ ମୋ ପୁତ୍ର କୃଷ୍ଣଙ୍କର ନାମ ମଧ୍ୟ ନାରାୟଣ ବୋଲି ସେ କହିଛନ୍ତି। କୋଇଲି ବୃନ୍ଦାବନ ନ ଶୋଭଇ ମୋର, ମୋ ବୃନ୍ଦାବନ ଆଉ ଶୋଭା ଦେଖାଯାଉ ନାହିଁ କୃଷ୍ଣଙ୍କ ବିହୁନେ। ନିଶ୍ଚିତ ଭାବରେ ବତ୍ସା କିଏ ଚରାଇବ ଯମୁନାର ତୀର ଲୋ କୋଇଲି। ଏଠି କୃଷ୍ଣ ଚାଲିଗଲା ପରେ ବତ୍ସାମାନଙ୍କର ଯେଉଁ ହମ୍ବା ରଡ଼ି, ସେମାନେ ମଧ୍ୟ ବିକଳରେ ତାଙ୍କ ଚକ୍ଷୁରୁ ଲୋତକ ବର୍ଷଣ କରୁଛନ୍ତି। ଏମାନଙ୍କୁ କିଏ ବୃନ୍ଦାବନରେ ଚରେଇବ, ଗୋଗୋଷ୍ଠକୁ କିଏ ଯିବ ଏବଂ କାହା ପାଇଁ ମୁଁ ବାଟ ସାରା ଚାହିଁ ବସିଥିବି ସନ୍ଧ୍ୟାବେଳେ କେତେବେଳେ ମୋ କୃଷ୍ଣ ଫେରିବ ବୋଲି। ଏସବୁ ଜନନୀ ହୃଦୟର ଭାବନା, ଏସବୁ ଆତୁରା ଯେଉଁ କୁହାଯାଉଛି ପୁତ୍ର ବିରହ ବିଧୁରା ଯଶୋମତୀଙ୍କ ମନର ଭାବନା। କୋଇଲି ଲୋ ଶ୍ରୀମନ୍ତ ପୁରୁଷ ମୋ ମାଧୋଇ, ଶ୍ରୀରଙ୍ଗ ଗଲା ଦିନୁ ନନ୍ଦ ହେଲେ ବାଇଲୋ। ଯାହାଙ୍କର ଶିରୀରୁ ରଙ୍ଗ ଛାଡ଼ିଗଲା, ଶ୍ରୀହୀନ ହେଇଗଲା ଗୋପପୁର, ଶ୍ରୀହୀନ ହେଇଗଲେ ନନ୍ଦ, ଯିଏ ଶ୍ରୀମନ୍ତ ପୁରୁଷ ନିଶ୍ଚିତ ଭାବରେ ମାଧୋଇ, ମାଧବ, ମଧୁସୂଦନ କୃଷ୍ଣ, ତାଙ୍କ ଗଲା ଦିନୁ ନିଶ୍ଚିତ ଭାବରେ ଗୋପପୁର ଶ୍ରୀହୀନ ହୋଇଗଲା, ଅର୍ଥାତ୍ ଶିରୀ ଛାଡ଼ିଗଲା, ରଙ୍ଗ ଛାଡ଼ିଗଲା। ଏହା ଅତ୍ୟନ୍ତ ବ୍ୟଥିତ କଣ୍ଠରେ ସେ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି, କୋଇଲି ଶଶୀ ଯେହ୍ନେ ଦିନୁ ଦିନ କ୍ଷୀଣ, ସେହିମତି କ୍ଷୀଣ ହେଲେ ମୋ ନନ୍ଦ ରାଜନ ଲୋ। ଅର୍ଥାତ୍ କୃଷ୍ଣ ଯିବା ଦିନଠାରୁ ନନ୍ଦ ଶଶିକଳା ପରି ଦିନକୁ ଦିନ କ୍ଷୀଣ ହେଇଯାଉଛନ୍ତି ଏବଂ ଜଣାପଡ଼ୁଛି ନିଶ୍ଚିତ ଭାବରେ ଖୁବ୍ ଅଳ୍ପ ଦିନ ଭିତରେ ନନ୍ଦଙ୍କର ପ୍ରାଣବାୟୁ ଉଡ଼ିଯିବ କି। ସେହିମତି କ୍ଷୀଣ ହେଲେ ମୋ ନନ୍ଦ ରାଜନ ଲୋ କୋଇଲି। ପତିପ୍ରାଣା ଯଶୋଦାରାଣୀ କିଭଳି ଭାବରେ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ କୃଷ୍ଣଙ୍କର ଅବର୍ତ୍ତମାନରେ, ଏହା ନିଶ୍ଚିତ ଭାବରେ ଜଣେ ପତିଧର୍ମ ଏବଂ ପତିବ୍ରତା ନାରୀର ଭାବନାକୁ ସୁନ୍ଦର ଭାବରେ ବ୍ୟକ୍ତ କରାଯାଇଛି ଏହି କୋଇଲି କବିତାରେ। ପୁନଶ୍ଚ କୁହାଯାଇଛି, କୋଇଲି ଲୋ 7 ଦିନ ଇନ୍ଦ୍ର ବୃଷ୍ଟି କଲା, ସପତ ବରଷ ପୁଅ ମନ୍ଦର ଧଇଲା ଲୋ କୋଇଲି। ଏହା କୁହାଯାଇଛି, ହେ କୋଇଲି, 7 ଦିନ ଧରି ଇନ୍ଦ୍ର ବୃଷ୍ଟି କଲା ରାଗରେ, ଯେଉଁ କୁହାଯାଉଛି ଗିରି ଗୋବର୍ଦ୍ଧନ ପୂଜା ଯେଉଁ ହେଲା ସେଥିପାଇଁ, ଏବଂ ସପତ ବରଷ ପୁଅ, 7 ବର୍ଷର ପୁଅ କୃଷ୍ଣ ଏଇ ମନ୍ଦର ପର୍ବତ ଗିରି ଗୋବର୍ଦ୍ଧନକୁ ଧାରଣ କଲା ଏବଂ ଇନ୍ଦ୍ରଙ୍କର ଗର୍ବ ଚୂର୍ଣ୍ଣ ହୋଇଥିଲା। କି ବିଚିତ୍ର ବିଡ଼ମ୍ବନା! ଏତେ ଏତେ ବିପଦରୁ ଉଦ୍ଧାର କରିଥିବା ପ୍ରାଣମୟ କୃଷ୍ଣ, ଚେତନାମୟ କୃଷ୍ଣ କିଭଳି ଭାବରେ ମାତାଙ୍କୁ, ପିତାଙ୍କୁ, ସାଙ୍ଗସାଥି ଏବଂ ଯେଉଁ କୁହାଯାଉଛି ସମଗ୍ର ଗୋପଦାଣ୍ଡକୁ କିଭଳି ଭାବରେ ତୁଚ୍ଛ କରିଦେଇ ଚାଲିଗଲା, ଜନନୀ ଏଥିପାଇଁ ମୁଣ୍ଡ କୋଡ଼ି ହେଉଛନ୍ତି। ଆହୁରି ମଧ୍ୟ କୁହାଯାଇଛି, କୋଇଲି ହାଇ ଯେ ମାରଇ ପୁତ୍ର ତୁଣ୍ଡ, ହୃଦୟ ଦିଶିଲା ତାର ସପତ ବ୍ରହ୍ମାଣ୍ଡ ଲୋ କୋଇଲି। ଅର୍ଥାତ୍ ମୋ ପୁତ୍ର ହାଇ ମାରୁଥିଲା ବେଳେ ପାଟି ମେଲା କରି ତା ହୃଦୟରେ ମୁଁ ଦେଖିଛି ସପ୍ତ ବ୍ରହ୍ମାଣ୍ଡ। ନିଶ୍ଚିତ ଭାବରେ ମୋ ମଥା ଘୂରେଇ ଦେଲା, ମୁଁ ବୁଝିପାରିଲିନି ଏତେ ଏତେ ଯେଉଁ କୁହାଯାଉଛି ଅଲୌକିକ ପ୍ରତିଭାର ଅଧିକାରୀ ମୋ କୃଷ୍ଣ କାହିଁକି ମୋତେ ଏକା କରି ଜନନୀଙ୍କୁ ପୁତ୍ର ବିରହରେ ଯେଉଁ କୁହାଯାଉଛି ଶୋକସାଗରରେ ଭସାଇ ଦେଇ ଚାଲିଗଲା। ଏହା ଜନନୀଙ୍କୁ ଅତ୍ୟନ୍ତ ବାଧିଛି। ସେଇଥିପାଇଁ ସେ କୋଇଲିକୁ ସାକ୍ଷୀ ରଖି ଏ କଥା କହିଛନ୍ତି ମାତା ଯଶୋଦା ପ୍ରକାରାନ୍ତରେ ମାର୍କଣ୍ଡ ଦାସ। ପୁନଶ୍ଚ କୁହାଯାଇଛି, କୋଇଲି ଲୋ କ୍ଷନ୍ଦଣୀ ବନ୍ଦଣୀ ଭୁଜଦଣ୍ଡ, କ୍ଷମାକର ଦୋଷ ମୋର ଭଣେଇ ମାରକଣ୍ଡ ଲୋ। ମାର୍କଣ୍ଡ ଦାସ ନିଜ ନାମରେ ଭଣତି କରି ଏହାକୁ ସୁନ୍ଦର ଭାବରେ ସମାପ୍ତି କରିଛନ୍ତି ଏବଂ କହିଛନ୍ତି, କୋଇଲି କ୍ଷନ୍ଦଣୀ, ଅର୍ଥାତ୍ କ୍ଷନ୍ଦଣୀ ଶବ୍ଦକୁ ଆମେ ନିଶ୍ଚିତ ଭାବରେ ଛନ୍ଦଣୀ ଭାବରେ ବ୍ୟବହାର କରିବା। ସେତେବେଳେ ଛନ୍ଦଣୀ ଯାହାକୁ ଧ୍ୱନିତତ୍ତ୍ୱ ସାହାଯ୍ୟରେ ସେ ଭାଷାକୁ କିଭଳି ଭାବରେ ପୂର୍ଣ୍ଣାଙ୍ଗ କରିଛନ୍ତି, ଛନ୍ଦଣୀ ଶବ୍ଦ ପରିବର୍ତ୍ତେ କ୍ଷନ୍ଦଣୀ ଶବ୍ଦକୁ ବ୍ୟବହାର କରିଛନ୍ତି। କୋଇଲି କ୍ଷନ୍ଦଣୀ ବନ୍ଦଣୀ ଭୁଜଦଣ୍ଡ, କ୍ଷମାକର ଦୋଷ ମୋର ଭଣେଇ ମାରକଣ୍ଡ ଲୋ କୋଇଲି।
ମାର୍କଣ୍ଡ ଦାସଙ୍କୁ କ୍ଷମା କରିଦେବା ପାଇଁ ସେ ନିଶ୍ଚିତ ଭାବରେ କୋଇଲି ମାଧ୍ୟମରେ ଅନାଥ ଚେତନାମୟ ବ୍ରହ୍ମପୁରୁଷ କୃଷ୍ଣ, ସତ୍ୟ ଚିତ୍ ଆନନ୍ଦର ପୁରୁଷ, ସେ ନିଶ୍ଚିତ ଭାବରେ ବିଶ୍ୱପ୍ରେମିକ ଏହି କୃଷ୍ଣକୁ ସମ୍ବୋଧନ କରି କୋଇଲି ସାହାଯ୍ୟରେ ପ୍ରଣିପାତ କରିଛନ୍ତି ପଞ୍ଚଦଶ ଶତାବ୍ଦୀର ମହାନ କବି ମାର୍କଣ୍ଡ ଦାସ। ଜୟ ଜଗନ୍ନାଥ।